ବଂଶ ଦରିଦ୍ର, ହେଲେ ଏ ବଂଶ ରକ୍ତ ମହାନ। କେବଳ ସେତିକି ମୁଁ ବୁଝିପାରିଥିଲି ବୋଲି ଏ ଘରୁ ଗୋଟେ ଝିଅକୁ ମୁଁ ବୋହୂ କରି ନେଇଥିଲି। ହେଲେ ମା, ତୁ ତ ତାଠାରୁ ବି ବଳିଗଲୁ। ସତରେ ତତେ ଚିହ୍ନିବାକୁ ଆମର ଜ୍ଞାନ ହିଁ ନାହିଁ।
ହଁ ସଙ୍ଗୀତା, ମୁଁ ତୋ ବାବଦରେ ଯେତିକି କହିବି ମତେ ଲାଗିବ ମୁଁ କମ୍ କହିଛି, କାରଣ ମୁଁ ଜାନୁଆରୀରୁ ମଣିଷ ହେବା ହାତରେ ତୋର ବି ହାତ ଅଛି। ମୁଁ ଏତିକି କହିବି, ମୋର ଗୋଟେ ମଣିକାଞ୍ଚନ ଭଳି ଶାଳୀଟିଏ ଅଛି।
ସଙ୍ଗୀତା, ସମସ୍ତେ ତ ପ୍ରଶଂସା କରୁଛନ୍ତି, ହେଲେ ମୋ ପାଖରେ ତ ପ୍ରଶଂସା କରିବାକୁ ଶବ୍ଦ ବି ନାହିଁ। ପ୍ରକୃତରେ ତୁ ଗୋଟେ ଦେବୀ, ତୋ କରୁଣା ଅପାର। ତଥାପି ମଧ୍ୟ କ୍ଷମା ମାଗିବା ପାଇଁ ବି ମୁଁ ସମ୍ପୂର୍ଣ୍ଣ ଅଯୋଗ୍ୟ।
ଏ ଅପା, ଆଜି କଣ କି ସମସ୍ତେ ଏକାତ୍ରୀ ଭାବରେ ମତେ ପ୍ରଶଂସା କରୁଛନ୍ତି?
ତୋର କିଛି ବୁଝିବା ଦରକାର ନାହିଁ, ତୁ ଯା, ମୁଁ ଏଥର ଭଲ କରି ସଜେଇ ଦେବି। ତତେ ଦେଖିଲେ ସମସ୍ତେ କହିବେ ରାଜକୁମାରୀ ସଙ୍ଗୀତା।
ହେଲେ ମୁଁ ସଜ ହେବି କାହିଁକି?
କଣ ବୁଝିପାରୁନୁ ମୁଁ? ତୋ ସପନର ରାଜକୁମାର ତୋତେ ନବାକୁ ଆସୁଛନ୍ତି।
ନାଇଁ ଲୋ ଅପା, ସେଇଟା ମୋର ପାଗଳାମି ଥିଲା।
ନାଇଁ ସଙ୍ଗୀତା, ତୋର ସେ ପାଗଳାମି ସପନ ଆଜି ସତ ହଉ, ଏହା ଆମ ସମସ୍ତଙ୍କର ଇଚ୍ଛା।
କଣ କହିଦଉଛନ୍ତି ଏମାନେ ଭାଇ?
ମୁଁ ବୁଝେଇ ଦଉଛି, ଶୁଣମା, ମୁଁ ବୁଝେଇ ଦଉଛି। ଏଲିନା ପରି ତୁ ମୋର ଆଉ ଗୋଟାଏ ଝିଅ। ଆଜିଠାରୁ ତୁ ମୋରି ଘରେ ରହିବୁ, ଆଉ ଉତ୍କଳ ସହିତ ତୋ ବାହାଘର ମୁଁ ଆଜି କରିବି। ଆଜି ତୋ ବାହାଘର ହବ।
ଆମେ ଦୁଇ ଭଉଣୀ, ଆମ ସ୍ୱାମୀ ଉତ୍କଳ, ଏଇ ବନ୍ଧନକୁ ଆମେ ବହୁତ ଆଶା କରୁଛୁ।
ସଙ୍ଗୀତା, ଆଉ ମନ ମନେ କଥା ନାହିଁ। ମୁଁ ବି ଚାହୁଁନି ତୋ ସପନ ସାଥୀ ରହିବା ପାଇଁ। ଏଇ ଶାସ୍ତ୍ର କୁହେ, ବହୁ ଲୋକଙ୍କ ହୃଦୟରେ ଯୋଉ ଭାବନା ଜାତ ହୁଏ ସେ ଈଶ୍ୱରଙ୍କ ପାଇଁ। ମୁଁ ତୋ ହାତ ଯୋଡ଼ି କ୍ଷମା ମାଗୁଛି, ତୁ କ୍ଷମା କରିଦେ, ମତେ କ୍ଷମା କରିଦେ ତୁ।
ଭାଇ, ତମେ ଶୁଣିପାରୁଛ ନା? ଏମାନେ କଣ କହୁଛ ତମେ ଶୁଣିପାରୁଛ କି ନାହିଁ? ଉତ୍କଳକୁ ମୁଁ ବାହା ହେବି, କନ୍ୟା ସାଜିବି, ତମେ କିଛି କହୁନ କଣ ଭାଇ? ଭାଇ,
ମୁଁ ଆଉ କଣ କହିବି? ଏଭଳି ଗୋଟେ ବାସ୍ତବତା ସମ୍ପର୍କକୁ କେହି କେବେ କଣ ହତାଦର କରେ? ବାପା ମା ନଥିବା ଝିଅମାନଙ୍କର ସୁଖ ଭବିଷ୍ୟତ କାମନା କରି ଅନିତାକୁ ବଡ଼ ଘର ଦେଖି ବାହା ଦେଇଥିଲି। ଆଉ ଆଜି ଚୌଧୁରୀ ବାବୁଙ୍କ ଭଳି ମହାନ ଲୋକ ମୋ ଅଗଣାରେ ଠିଆ ହେଇ ତାଙ୍କ ଝିଅ ବୋଲି କହି କୋଳେଇ ଦେବାକୁ ବସିଛନ୍ତି। ତା ଜୀବନ ସୌଭାଗ୍ୟ ଚଲା ପଥରେ ମୁଁ କଣ କେବେ ବାଧା ସୃଷ୍ଟି କରିପାରିବି? ନାଇଁ ରେ ପାଗଳି, ତୁ ଭଲରେ ରହ, ସୁଖରେ ରହ, ଶାନ୍ତିରେ ରହ, ଏହା ହିଁ ମୋର କାମନା।
ଗୌରା ଭାଇ, ତୁ ସେଠି ଠିଆ ହେଇଛୁ କଣ? ମୋ ବାହାଘର କଥା ଶୁଣି ମୁହଁଟାକୁ ଆମ୍ବିଳା କରିଦେଇଛୁ। ଏଠିକି ଆସିଲୁ, ଆରେ ଆସେ। ମୁଁ ବାହା ହେଇଯିବି ବୋଲି ତୁ ମନ ଉଡ଼ା କରୁଛୁ ନା?
ନାଇଁ ଲୋ, ମୁଁ ବହୁତ ଖୁସି, ବହୁତ ଖୁସି।
ଗାଁ ଲୋକମାନଙ୍କୁ କହିଦେବୁ, ସେମାନେ ଆଉ କହିବେନି ସୁନ୍ଦରୀ ସଙ୍ଗୀତା ସପନ ସାଥୀ।
କହିଦେବି ମୁଁ।
କିନ୍ତୁ ଗୌରା ଭାଇ, ମୋ ମନ ଭିତରେ ତୋ ପାଇଁ ବହୁତ କଥା ଅଛି।
ନାଇଁ, ମୋର କିଛି ଦରକାର।
ନାଇଁ ନାଇଁ, କହିଦେବାଟା ମୋର ନିହାତି ଦରକାର। ଆଜି ଯେତେବେଳେ ଲୁହା ଏକ ସମ୍ପର୍କ ମିଠା ଏକ ବନ୍ଧନରେ ବାନ୍ଧି ହେଇ ଘର ଛାଡ଼ି ଚାଲିଯିବାକୁ ବସିଛି, ତତେ ବି କିଛି ଦେଇ ନଗଲେ ତୁ ବଞ୍ଚିବୁ କେମିତି? ତତେ ଗୋଟେ ଛୋଟିଆ ଉପହାର ଦବାକୁ ଇଚ୍ଛା ହଉଛି।
କି ଉପହାର ଦବ?
ତୋ ପାଦ ତଳେ ଗୋଟେ ପ୍ରଣାମ।
ନାଇଁ।
ମନା କରନା, ବହୁତ କଷ୍ଟ ହବ, ବହୁତ କଷ୍ଟ ହବ ମତେ। ସତରେ ଗୌରା ଭାଇ, ତୁ ହଉଛୁ ମୋ ଜୀବନର ଏକ ଅମୂଲ୍ୟ ସମ୍ପଦ, ଯୋଉଟା କମ ଲୋକଙ୍କ ଭାଗ୍ୟରେ ମିଳେ। ଆଉ ମୁଁ ହଉଛି ସେ ଭାଗ୍ୟବତୀ ଝିଅ, ତୋ ପରି ସପନ ସାଥୀଟିଏ ପାଇଛି। ମନା କରନାରେ, ତତେ ମୋ ରାଣ। ହେ ମୋର ଅନ୍ତରଙ୍ଗ ସାଥୀ, ପ୍ରେମମୟ ଗୌରାଙ୍ଗ ମହାପ୍ରଭୁ, ତମେ ମୋର, ତମରି ଭାବରେ ବନ୍ଧା ମୋ ଜୀବନ। ତମେ ହିଁ ମୋର ଆରାଧକର ପତି ପରମେଶ୍ୱର। ତମକୁ ଛାଡ଼ି ଗଲାବେଳେ ତମ ପାଦ ତଳେ ମୋର ଏତିକି ଗୁହାରି, ସବୁ କଷ୍ଟ ଯନ୍ତ୍ରଣାକୁ ଭୁଲି ତମର ଏ ଭକ୍ତକୁ ଏ ଜନ୍ମ ପାଇଁ ତମେ କ୍ଷମା କର, କ୍ଷମା କର।
ବୁଝି ସିଏ ବୁଝିଲା ନାହିଁ। ଛାଡ଼ି ଚାଲିଗଲା, ଛାଡ଼ି ଚାଲିଗଲା ଅଭୁଲା ସ୍ମୃତି। ସୁନ୍ଦରୀ ସଙ୍ଗୀତା, ସୁନ୍ଦରୀ ସଙ୍ଗୀତା, ସୁନ୍ଦରୀ ସଙ୍ଗୀତା, ସପନ ସାଥୀ। ସୁନ୍ଦରୀ ସଙ୍ଗୀତା, ସୁନ୍ଦରୀ ସଙ୍ଗୀତା, ସୁନ୍ଦରୀ ସଙ୍ଗୀତା, ସପନ ସାଥୀ। ସୁନ୍ଦରୀ ସଙ୍ଗୀତା, ସୁନ୍ଦରୀ ସଙ୍ଗୀତା,